ମୁଁ ଜାଣିନି ତୁମ ସହିତ ମୋର ସମ୍ପର୍କ କ'ଣ, କିନ୍ତୁ ତୁମ ଚିନ୍ତାରେ ବେଳେବେଳେ ମୁଁ ହଜିଯାଉଛି। ତୁମର ସେଇ କଳ୍ପନା ଚିତ୍ରିତ ମୁଖମଣ୍ଡଳଟି ମୋ ଆଖି ଆଗରେ ଆସି ମନରେ ଥିବା ତୁମ ପ୍ରତି ପ୍ରେମକୁ ଆହୁରି ଜାଗ୍ରତ କରିଦେଉଛି। ମୋତେ ଲାଗୁଛି ତୁମ ସହିତ ମୋର ପ୍ରେମ ହୋଇଯାଇଛି। ହଁ, ପ୍ରେମ ହୋଇନଥାନ୍ତା ବି କେମିତି? ଯିଏ ସୌନ୍ଦର୍ଯ୍ୟର ଶେଷ ସୀମାରେ, ତା'ଠାରୁ ଆଉ କ'ଣ କିଏ ସୁନ୍ଦର ହୋଇପାରିବ? ସ୍ୱୟଂ କାମଦେବ ଯାହାକୁ ଦେଖି ଈର୍ଷା କରନ୍ତି, ମୁଁ ବି କେମିତି ମୋହିତ ହେବାଠାରୁ ବଞ୍ଚି ଯାଇଥାନ୍ତି? ଏବେ ତ ଏମିତି ହୋଇଗଲାଣି ଯେ ଯେଉଁ ପୁସ୍ତକରେ ତୁମ ନାମ ନାହିଁ, ସେ ପୁସ୍ତକ ମୂଲ୍ୟହୀନ ଲାଗୁଛି। ମନ ତୁମକୁ ଦେଖିବାକୁ ବେଳେବେଳେ ଜିଦି କରୁଛି। ଆଉ ସାଧା କାଗଜରେ ତୁମର ସେଇ କଳ୍ପନା ଚିତ୍ରିତ ଛବିକୁ ଆଙ୍କି ଆଖିରୁ ଲୁହ ଦି'ଟୋପା ବାହାରି ଯାଉଛି। ଜାଣିନି ତୁମ ସହ ଏତେ ପ୍ରେମ କେବେ ଓ କେମିତି ହୋଇଗଲା। ତୁମ ବିନା ଅନୁମତିରେ ତୁମ ସହ ପ୍ରେମ ହୋଇଯାଇଛି। ପାରିବ ଯଦି କ୍ଷମା କରିଦେବ। କିନ୍ତୁ ଏ ପ୍ରେମକୁ ମୋ ହୃଦୟରୁ ସବୁଦିନ ପାଇଁ ଶେଷ କରିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ଲାଗୁଛି ତୁମ ନାମ ମୋ ଜୀବନର ଶେଷ ନାମ ହେବ, ଯାହାକି ମୋ ମୁଖମଣ୍ଡଳରୁ ବାହାରିବ। ଆଉ ତୁମ ପ୍ରତି ଥିବା ଏଇ ପ୍ରେମ ଯେଉଁଦିନ ମୋ ହୃଦୟରୁ ଶେଷ ହୋଇଯିବ, ସେଦିନ ମୋ ଶରୀର କୋକେଇରେ ଥିବ। ମୋ ହୃଦୟ ତୁମ ପାଇଁ ସବୁଦିନ ଖୋଲା ଅଛି। ପାରିବ ଯଦି କେବେ ମୋତେ ପ୍ରେମ କରିବାର ଅଭିନୟ କରି ଜୀବନରେ ମୋର କିଛି ମୁହୂର୍ତ୍ତ ବିତେଇବ, ଯାହାକୁ ମୁଁ ସ୍ମୃତି କରି ଜୀବନରେ ଶେଷ ନିଶ୍ୱାସ ଯାଏଁ ଖୁସିରେ ରହିଯିବି। ତୁମକୁ ପରା ଏ ଓଡ଼ିଆ ଜାତି ଭାବ ବିନୋଦିଆ ବୋଲି କୁହେ। ମୋତେ କେବେ ସେଇ ଭାବର ଭାବୁକଟିଏ ଭାବି ତୁମର ସେହି ପ୍ରେମ ଦେବ। ଇତି ତୁମର ଅମାନିଆ ପ୍ରେମିକାଟିଏ। ରହୁଛି, ରାଧେ ରାଧେ।